ଆଜି ଶୁଣିବା ଉପନ୍ୟାସ ଦାଦି ବୁଢ଼ା, ଔପନ୍ୟାସିକ ଗୋପୀନାଥ ମହାନ୍ତି। ସେଠି ଦୂରର ଦିଗ୍ବଳୟ ସେତେଦୂର ନୁହେଁ। ଚାହିଁ ଦେଖିଲେ ଏପାଖେ ତିନିପା ସେପାଖେ ତିନିପା ବାଟକୁ ଆଖି ବାନ୍ଧି ହୋଇ ରହେ। ତାହାରି ଭିତରେ ଚାରିପାଖେ ଗୋଲ ହୋଇ ସୁନ୍ଦର ପାହାଡ଼। ପାହାଡ଼ ଉପରେ ପାହାଡ଼ ଖଞ୍ଜା ହୋଇ ଥୁଆ ହୋଇଛି ତା' ଉପରକୁ ତା' ଉପରକୁ ଅସଂଖ୍ୟ ବିମାନ ପରି। ଆଉ ମଝି ଉପତ୍ୟକାକୁ ଗଡ଼ିପଡ଼ିଛି ସାନ ବଡ଼ କେତେ ପାହାଡ଼ର ନାଶି। ତାହା ଉପରେ ସବୁଜ ଜଙ୍ଗଲ। ମଝିରେ ସେ ସୁନ୍ଦର ଉପତ୍ୟକା, ତାହାରି ଭିତରେ ରୂପାର ହସଧାର ପରି ଖେଳ ଖଳ ହୋଇ ଚାଲିଛି ମୁରାନ ନଈ, ପାହାଡ଼ ଦେଶର ଏମୁଣ୍ଡୁ ସେମୁଣ୍ଡ। ମଥା ଉପରେ ରାତିର ଚାନ୍ଦୁଆ। କଳା ପାହାଡ଼ର ବାଙ୍କେ ବାଙ୍କେ ପୂରି ରହିଛି ଅନ୍ଧାର ଆଉ ତାରା। ପାହାଡ଼ ତାକୁ ବାନ୍ଧି ରଖି ପାରୁନାହିଁ। ଲୁଲା ଗାଁର ଗୋଲେଇ ଘେରା ପାହାଡ଼। ନିଛାଟିଆ ରାତିର ଆକାଶ ଆହୁରି ଦୂରକୁ ଚାଲିଛି। ସେଇ ଅନ୍ଧାରେ ଅନ୍ଧାରେ ପାହାଡ଼ ଖୋଳର ବାଟେ ବାଟେ ଲୁଲା ଗାଁର ପାଞ୍ଚଜଣ ଲୋକ ଖୋଲକୁ ଗଡ଼ିଲେ। ଦୁଇପାଖେ ଘନ ଜଙ୍ଗଲ, ବାଘର ରାଜ୍ୟ। ହାତରେ ଖଣ୍ଡେ ଖଣ୍ଡେ ନିଆଁ ଗୋଜିଣା ହଲେଇ ହଲେଇ ଠାସୁକୁ ମରା ବାଟରେ ବାଡ଼ି ଠୁକୁ ଠୁକୁ କରି ସେମାନେ ଚାଲିଲେ ଗାଁର ନାଇକ ରାମ ମୁଦୁଲି, ବାରିକ ଚାଞ୍ଚେରୀ ଡମ, ଜାନି, ହରି ଜାନି ଓ ଖ୍ରୀଷ୍ଟାନ ସାହିର ପ୍ରାଚୀନ ଏଲିଓ ସୁନା। ଉଚ୍ଚ ପାହାଡ଼ର ଖାଲ ପାଖକୁ ସେମାନେ ମଥାନରୁ ଗଡ଼ିଲେ। ହଠାତ୍ ଆଖି ବାନ୍ଧି ହୋଇଗଲା। ଚାରିପାଖର ବଳାପିନ୍ଧା ପାହାଡ଼ରେ ଖାଲି ଦିଆଲି ମଉଛବ। ପାହାଡ଼ରେ ନିଆଁ କେତେ ସୁନ୍ଦର! ସେପାଖ ପାହାଡ଼ରେ ବିଜୁଳିର ବାଙ୍କୁଲି ଗାର ପରି ନିଆଁ ବୁଲୁଛି। କେଉଁଠି ପାହାଡ଼କୁ ଗୋଲେଇ କରିଛି, କେଉଁଠି ଗାର ଗାର। ଏପାଖ ସେପାଖ ଅନ୍ଧାରରେ ପାହାଡ଼ ମିଶିଯାଇଛି। ଆକାଶ ଆଉ ପାହାଡ଼ ହୋଇଛି ଏକ। ଖାଲି ଯେପରି ବିରାଟ ବିସ୍ମୟର ନିଆଁଖେଳ ଅନ୍ଧାର ଦେହରେ କିଏ ଓହଳାଇ ଦେଇଛି କେଉଁ ଅଜଣା ଯାଦୁକର। ଖାଲି ନିଆଁର ଫୁଲ, ନିଆଁର ବିଜୁଳି ଲତା, ନିଆଁର ଅଳଙ୍କାର କ୍ରୋଶ କ୍ରୋଶ, ଆକାଶରୁ ପାତାଳ, ପୂର୍ବରୁ ପଶ୍ଚିମ, ଅନ୍ଧାରରେ ଆଲୁଅର ପ୍ରକାଶ। ବଣର ମଣିଷ ଚାହିଁ ଦେଖିଲେ ଦୂରରେ ନିକଟରେ ବଣର ନିଆଁର ଆଉ ଖେଳ ସତେ ଯେପରି ଅନ୍ଧାରୀ ଶୂନ୍ୟରେ। ଫଗୁଣର ଶେଷ ସେତେବେଳକୁ କୋରାପୁଟର ପାହାଡ଼ ମାଳରେ ପିରିଘାସ ଶୁଖିଥାଏ। କୋରାପୁଟିଆ ବୁଟାର ଗହଳ ବୁଦା ଶୁଖିଥାଏ। ବଣର ଲୋକେ ଥକ୍କା ହୋଇ ଚାହିଁ ଦେଖିଲେ। ସବୁଦିନେ ଦେଖନ୍ତି, ତଥାପି ଯେଉଁଦିନେ ହେଲେ ଲୁଲା ଖାଲକୁ ଗଡ଼ିଲେ ପାହାଡ଼ ନିଆଁର ଖେଳକୁ ଅଟକି ରହି ନ ଦେଖି ତଳକୁ ପାଦ ପକାଇ ହୁଏ ନାହିଁ। ଚାଞ୍ଚେରୀ ଡମ ବାଟ ପାଖରେ ଶୁଖିଲା ଫିରି ଜଙ୍ଗଲ କରକୁ ଯାଇ ନିଆଁ ଫୁଙ୍କିଲା। ଜଙ୍ଗଲରେ ନିଆଁ ଲଗାଇଲା। ରାମ ମୁଦୁଲି ପାଖେ, ହରି ଜାନି ସେପାଖେ ତୁଚ୍ଛା ଖେଳ ପାଇଁ। ଦାଉ ଦାଉ ନିଆଁ ଜଳିଲା। ନିଆଁ ଚହଟିଲା। ପଛେ ପଛେ ନିଆଁ ଲଗାଇ ଲଗାଇ ବନ୍ଧୁ ପାଞ୍ଚୋଟି ତଳକୁ ତଳ ଓହ୍ଲେଇଲେ ପାହାଡ଼ର ଢାଳୁଏ ଢାଳୁଏ। ଗାଁ ପାଖ ହେବାରୁ ମୁହଁରେ ହସ ଫୁଟିଲା। ଆଲୁଅରେ ହସ ଜମେ। ସାତ ପାଞ୍ଚ ବିଚାର ପଡ଼ିଲା, ଅନ୍ଧାରରେ ଭାବନା ଧରେ। କଥା ପଡ଼ିଲା ରାତିର ଏ ବଣ ନିଆଁ ଅନ୍ଧାରରେ ବିରାଟ ବିଜୁଳି ପରି କିପରି ହୁଏ, କିଏ ତାକୁ କରେ? କିପରି ବା ସେ ଚହଟିଯାଏ ଆଉ ସୁନ୍ଦର ଦିଶେ? ଏଲିଓ ପ୍ରାଚୀନ ବୁଢ଼ାଲୋକ। ଖ୍ରୀଷ୍ଟାନ ହୋଇ ଏତେଦିନ ଗଲାଣି। ବାପା ମା ଶରଧାରେ ନାଁ ଦେଇଥିଲେ କୁମୁଟି। ପୁଅ କାଳେ ସମ୍ପତ୍ତି ଅରଜି ଧନୀ ହେବ। ଠିକ୍ କୁମୁଟି ପରି। ଏଲିଓ ବୁଝିଲା, ଦେଖ, ଆମେ ଲଗାଇବାରୁ ନିଆଁ ଜଳୁଛି ନା ମନକୁ? ତୁମେ ପରଜା ଲୋକ କହିବ ଭୂତ ଲଗେଇଛି ନିଆଁ, ଡୁମା ଲଗେଇଛି। ସବୁ ମିଛ କଥା। ଚାଞ୍ଚେରୀ ଡମ ପାଳି ଧରିଲା, ହଁ, ମିଛ କଥା, ଡୁମା ଫୁମା ମିଛ। ହରି ଜାନି କହିଲା, ଏଠି ସିନା ଆମେ ଲଗେଇଛୁ, ହେଇ ଯେ କୋଷ କୋଷ ନିଆଁ ଲାଗିଛି ଆକାଶର ଅଧାଅଧି, କେଉଁ ମଣିଷ ସେଠିକୁ ଯାଇଥିଲା ନିଆଁ ଲଗେଇବାକୁ? ସେଇସବୁ ଆମ ପୂର୍ବପୁରୁଷ ମଲା ଲୋକଙ୍କର କାମ। ସେଇମାନେ ଡୁମା। ସେଇମାନେ ସେଠି ନିଆଁ ଲଗାନ୍ତି। ଚାଞ୍ଚେରୀ ଡମ କହିଲା, ସତ କଥା, ସେଇମାନେ ନିଆଁ ଲଗାନ୍ତି। ଡୁମା ନାହିଁ କ'ଣ? ପ୍ରାଚୀନ କହିଲା, ସେଠି ଦିନରୁ ଲୋକେ ନିଆଁ ଲଗାଇ ଆସିଥିଲେ। ରାତିରେ ମଧ୍ୟ ନିଆଁ ଲାଗି ରହିଛି। ଦିନରେ ଲୋକେ ଯାଇଥିଲେ ସେଠିକି ଆମେ ଯେମିତି ଏ ବାଟେ ଯାଉଛେ। ରାମ ନାଇକ ପ୍ରତିବାଦ କରି କହିଲା, ଯାଉଥିଲେ ତୁମେ ଦେଖିଛ? ପ୍ରାଚୀନ କହିଲା, ଡୁମା ଲଗେଇଛି ତୁମେ ଦେଖିଛ? ହରିଜାନି କହିଲା, କିଏ ନିଆଁ ଲଗେଇଛି ତୁମେ ଦେଖିନା, ଆମେ ଦେଖିନାହୁଁ। ତୁମେ ଭାବୁଛ ଲୋକ ଲଗେଇଛନ୍ତି, ଆମେ ଭାବୁଛୁ ଡୁମା। ତୁମେ କାହିଁକି ଠିକ୍ କହିବ, ଆମେ କହିବୁ ଭୁଲ। ତୁମର ତୁମେ ଠିକ୍, ଆମର ଆମେ। ଚାଞ୍ଚେରୀ କହିଲା, ସତ କଥା। ରାମ ନାଇକ କହିଲା, ଡୁମା ନୁହେଁ ଆଉ କିଏ ଲଗେଇଛି? ସେଇ ତ ରାତି କଲା, ତାରା କଲା, ପାହାଡ଼ ଡଙ୍ଗର ସବୁ କଲା। ନିଆଁ ଲଗେଇବାକୁ ସେଇ ଏକା, ବରଷା ମାରିବାକୁ ସେଇ ଏକା। ଏ କ'ଣ ଆଜିର କଥା? ଆମ ବାପାର ବାପର ଅଜାର ଅଜା କାଳର କଥା। ତୁମେ ଡମା ଲୋକେ ବୁଝିବ ନାହିଁ। ତୁମର ସାହେବକୁ ଏମିତି ରାତିରେ ଏଠି ଠିଆ କରି ନିଆଁ ଲଗାଇ କରି ପଚାର, ସେ କିସ କହିବ? ଡୁମା ନାହିଁ? ଏତେ ଲୋକ ମରୁଛନ୍ତି, ସେମାନେ କିସ ହେଉଛନ୍ତି? ଏଲିଓ କହିଲା, ଆମର ଧର୍ମରେ ଏସବୁ ନାହିଁ। ରାମ ନାଇକ କହିଲା, ତୁମର ଧରମ ବେଶୀ ବୁଢ଼ା କି ମୁଁ ବେଶୀ ବୁଢ଼ା ସେ ଜାଣିବ? ଏ ପାହାଡ଼କୁ ଯେତିକି ମତେ ସେତିକି। ମୁଇଁ ମଲି, ଜନମ ହେଲା ମୋର ଦାଦି। ମୋର ଦାଦିର ଭାଇ ମଲା, ତାର ଡୁମା ମୁଁ ଜନମ ହୋଇଛି। ମୁଁ ମରିବି, ମୋର ଡୁମା ପୁଅ ଡୁମା ପୁଣି ପୁଅ ହେବ। ଯେତେବେଳଯାକେ ମଣିଷ ନ ହୋଇ ଡୁମା ଥିବି, ଡଙ୍ଗରେ ଡଙ୍ଗରେ ବୁଲୁଥିବି, ନିଆଁ ଲଗାଉଥିବି, ପବନ ହୋଇ ଗ୍ରିଲ ଗଛ ଫୁଲ ଝାଡ଼ୁଥିବି, ମେଘ ହୋଇ ଡଙ୍ଗର ଉପରେ ଗଛ ଉପୁଡ଼ାଉଥିବି, ଅନ୍ଧାର ହୋଇ ତାରା ଫୁଟୁଥିବି। ମୁଇଁ ଜାଣିଛି, ତୋତେ କିଛି ଜଣା ନାହିଁ। ଏଲିଓ କହିଲା, ଆରେ ତୁ ସେମିତି ଖାଲି କହିବୁ, ଶାସ୍ତ୍ର ପଢ଼ିବୁ ନାହିଁ। କେତେ ଛାପା ପୁସ୍ତକମାନ ପାଷ୍ଟର ପଢ଼ିକରି ଶୁଣାଇ ଦେଉଛି, ଦେଖିବୁ ସେଥିରେ କିସ ଲେଖା ଅଛି। ରାମ ନାଇକ ବାଧା ଦେଇ କହିଲା, ଦେଖିଛି, ସେଦିନ ପାଷ୍ଟର ଆଣିଥିଲା ଗୋଟେ ପୁସ୍ତକ। ସେଟା ନୂଆଟା, ଧୋବ ଦିଶୁଛି, ନୂଆ ଖଦି ପରି। ଆମ ଦିଶାରୀ ଘର ପୋଥି ଦେଖିବୁ, ତାଳ ପତ୍ରର ପୋଥି। କେତେ କଥା ସେଥିରେ ଲେଖା ଅଛି। ପାଗଯୋଗ କଥା, ଭଲ ଓଷାର କଥା, କିଏ କାହାର ଡୁମା ତାର କଥା। ସେଟା ପୁରୁଣାଟା। ସେଟା ଆଗ ଏ ପାହାଡ଼ ପରି, ଏ ଅନ୍ଧାର ପରି, ଏଟା ନୂଆଟା। ଏଲିଓ ପ୍ରାଚୀନ କହିଲା, ହଉ ଭାଇ, ତୋର ଧରମ ତତେ, ମୋ ଧରମ ମତେ। ଏତେ କଥା କାହିଁକି? ଚାଞ୍ଚେରୀ ଡମ କହିଲା, ସତ କଥା। ତା'ପରେ କିଛି ସମୟ ଚୁପଚାପ। ଗାଁର ଆଲୁଅ ପାଖ ହେଲା। ରାତିରେ ଯେଝା ଯେଝା ଦାଣ୍ଡରେ ନିଆଁ ଜାଳି ଛୁଆପିଲା ବସିଥାନ୍ତି। କେବେ ମକା, କେବେ ଛେଳି ଚମଡ଼ା ପୋଡ଼ିକରି ଖାଆନ୍ତି। ଦୂରରୁ ଆଲୁଅ ଦିଶେ। ଗାଁର ଗନ୍ଧ, ଗାଁର ଧୂଳି, ଗାଁର ଧୂଆଁ ଜଙ୍ଗଲର ଦୂର ବାଟୋଇ ମନରେ ଆଶ୍ୱାସ ଦିଏ। ମା' ବୁଢ଼ୀର କୋତରା ପଣତ ପରି। ଗାଁ ପାଖ ହେଲା। ହଠାତ୍ ଗଛରୁ ପତ୍ର ଝଡ଼େଇ ଭୂଇଁ କମ୍ପେଇ ବଡ଼ ବାଘ ରଡ଼ି ଛାଡ଼ିଲା। ରଡ଼ି ଉପରେ ରଡ଼ି। ଏ ପାହାଡ଼ରୁ ସେ ପାହାଡ଼ ଛାତି ଥରେଇ ରକତ ପାଣି କରି ବାଘର ହେଣ୍ଟାଳ ବଡ଼ ଘଡ଼ଘଡ଼ ହୋଇ ଗଡ଼ିଗଲା। ବାଟୋଇ ପାଞ୍ଚଟି ଥକ୍କା ହୋଇ ଠିଆ ହୋଇଗଲେ ଗାଁ ଧଡ଼ିର ଝଙ୍କା ଝଡ଼ିଗଛ ତଳେ। ଏଲିଓ କହିଲା, ଏଇ ସେ ପାହାଡ଼ ଉପରେ ଯାଉଛି ବଡ଼ ବାଘ। ହରିଜାନି କହିଲା, ବାଘ ନୁହେଁ, ବାଘ ଡୁମା। ରାମ ନାଇକ କହିଲା, ଏତେ ଲୋକଙ୍କୁ ତ ବାଘ ଧରି ଧରି ଖାଉଛି, କାହାର ଏ ଡୁମା ବୋବଉଛି କେଜାଣି? ଚାଞ୍ଚେରୀ ଡମ କହିଲା, ବାଘ କି ବାଘ ଡୁମା କି, ଭାରି ଡର ଲାଗୁଛି ଏକା। ବନ୍ଧୁ ପାଞ୍ଚଟି ପୁଣି ଆଗେଇ ଚାଲିଲେ। ଗାଁରୁ ଡାକ ଆସିଲା, କିଏ ଯାଉଛ? ଘର ପାଖ ହେଲା। ତହିଁ ଆରଦିନ ରାମ ନାଇକ ପଞ୍ଚାୟତ ଡାକିଲା। ଗୋଟିଏ ଝଙ୍କା ବରଗଛ ମୂଳରେ ଗାଁର ସଦର ଦାଣ୍ଡ। ଚାରିପାଖେ ଖାଲି ଗୋଜିଆ ଗୋଜିଆ ପଥର। ଯେତେ ପୁରୁଷ ମରନ୍ତି, ପ୍ରତ୍ୟେକଙ୍କ ପାଇଁ ଖାଲି ସ୍ମୃତି ରଖିବା ଉଦ୍ଦେଶ୍ୟରେ ସିଧା ହୋଇ ଖଣ୍ଡିଏ ଲେଖା ପଥର, ଆଉ ଯେତେ ସ୍ତ୍ରୀଲୋକ ମରନ୍ତି, ପ୍ରତି ଜଣ ପାଇଁ ଚଟା ହୋଇ ଖଣ୍ଡେ ଲେଖା ପଥର ପୋତା ହୁଏ। ମଝିରେ ଏମୁଣ୍ଡ ସେମୁଣ୍ଡ କେତେ ଖଣ୍ଡ ପଥର ଟଣା ହୋଇ ପଡ଼ିଥାଏ। ବସି ପଞ୍ଚାୟତ କରିବାକୁ ନୋହିଲେ ରାତିବେଳେ ଗାଁ ଦାଙ୍ଗିଡ଼ିର ନାଟ ଦେଖିବାକୁ। ମଝିରେ ବସିଲା ଦିଶାରୀ ବୁଢ଼ା। ଲନ୍ଦା ମଦ ପିଇ ଆଖି ତା'ର ପାଣିଚିଆ ଦିଶୁଥାଏ, ଓଠ ଫଣଫଣ। ପାଖରେ ଗୋଟିଏ ଝୁଲାମୁଣି, ତହିଁରେ କ'ଣ ଅଛି ଦେଖିବାକୁ ପିଲାମାନେ ବାପ ମାଆଙ୍କ ପିଠିଆଡ଼ୁ ଉଙ୍କି ମାରନ୍ତି। ପାଖରେ ଖଣ୍ଡେ ତେଲ ଚିକିଟା ତାଳପତ୍ରର ପୋଥି। ଆଉ ବର୍ଣ୍ଣ ବର୍ଣ୍ଣର ରଙ୍ଗମୁରୁଜ ଭାଳିଆ ଫଳ, କାଉଁରୀ ହାଡ଼ ଦୀପ ସଳିତା, ଖଡ଼ି ଓ ଚିତ୍ରକରା କାଠର ବର୍ଚ୍ଛା, ଭଲ ଓ ଖଣ୍ଡା। ଗାଁର ସମସ୍ତେ ଜମିଲେ। ଗମ୍ଭୀର ହୋଇ ବସିଥାନ୍ତି, କାହାରି ତୁଣ୍ଡରେ ପଦେ କଥା ନାହିଁ। ରାମ ନାଇକ କଥା ଆରମ୍ଭିଲା, କହ କହ ଦିଶାରୀ ବୁଢ଼ା, କହ। ଦିଶାରୀ କହିଲା, ଯୋଗ ଠିକ୍ ଅଛି।
ଆଗ ଗୁରୁମାଇଁ ଉଠୁ। ଶାମ ଗୁରୁମାଇଁ ଥିର ହୋଇ ଉଠିପଡ଼ି ଦିଶାରୀ ପାଖକୁ ଗଲା। ସେ ପୁରୁଷ, କିନ୍ତୁ ତା'ର ମୁଣ୍ଡରେ ଲମ୍ବା ବାଳ, ନାକରେ ନୋଲକ, ଦେହରେ ମାଇକିନା ପରି ଲୁଗାପିନ୍ଧା ହୋଇଛି। ଗାଁର ଲୋକେ କହନ୍ତି, ସେ ପୁରୁଷ ନୁହେଁ କି ସେ ସ୍ତ୍ରୀ ନୁହେଁ। ତେଣୁ ତା'ଠି ଐଶ୍ୱରିକତା ଅଛି। କାଳିସୀ ଲାଗିବାକୁ ତାହା ଛଡ଼ା ଆଉ କେହିହେଲେ ଚଳିବ ନାହିଁ। ତେଣୁ ସେ ଗୁରୁମାଇଁ। ପ୍ରତି ଗାଁରେ ଗୁରୁମାଇଁ ଅଛନ୍ତି। ଯାହାଙ୍କ ବାପ ମା ପିଲାଦିନେ ତାଙ୍କୁ କୌଣସି କାରଣରୁ ଅବା ଦିଅଁଙ୍କୁ ପାଣି ଛଡ଼େଇ ଦିଅନ୍ତି, ସେମାନେ ଗୁରୁମାଇଁ। ସେମାନେ ଗୋପୀ ଭାବାପନ୍ନ। ଅନ୍ୟବେଳେ ଯାହା ହୁଅନ୍ତୁ, ପୂଜାବେଳେ ସେମାନେ ନାରୀ। ଶାମ ଗୁରୁମାଇଁ ଦିଶାରୀ ପାଖେ ଯାଇ ଠିଆହେଲା। ଦିଶାରୀ ମୁରୁଜ ପାରିଲା, ସଳିତାର ନିଆଁ ଲଗାଇଲା। ଅଭିଆଡ଼ା ପିଲା ଗୋଟିଏ ନିଆଁ ଜାଳି ଦୋଓଟି ଭାତ ରାନ୍ଧିଲା। ପତ୍ର ଠୁଙ୍ଗାରେ ତାକୁ ରଖି ଭାଳିଆ ଫଳ ପିଞ୍ଚି ଜଳନ୍ତା ସଳିତାଟି ଦୀପ ଛାଏଁ ଦିଶାରୀ ଗୁରୁମାଇଁ ମୁଣ୍ଡରେ କିଛି ସମୟ ଥୋଇ ଓଠ ଥରେଇ ଥରେଇ କ'ଣ ସବୁ ମନ୍ତ୍ର ବୋଲିଲା। ଦାଣ୍ଡର ଗୋଟିଏ ପାଖରୁ ଡମବାଇଦ ବାଜିଉଠିଲା। ଦିଶାରୀ କାଠର ତରବାରୀ, କାଠର ଭଲ୍ଲ ଗୁରୁମାଇଁକୁ ହାତରେ ଦେଲା। ଗୁରୁମାଇଁକୁ କାଳିସୀ ଲାଗିଲା। ତା'ପରେ ଘଣ୍ଟାଏ କାଳ ଖାଲି ବାଇଦ ବାଜଣା, ଆଉ ଖରାଏ ଖରାଏ ଗାଁଯାକ ଖାଲି ଗୁରୁମାଇଁର ନାଚ। ଗୁରୁମାଇଁ ସାଙ୍ଗେ ସାଙ୍ଗେ ଗାଁର କେତେ ସ୍ତ୍ରୀଲୋକ ବାଳ ମୁକୁଳା କରି ନାଚି ନାଚି ଧାଉଁଛନ୍ତି। ଛକ ଆଗରେ କୁକୁଡ଼ା ବଳି ପଡ଼ୁଥାଏ, ପାରା ବଳି ପଡ଼ୁଥାଏ। ଧୂଳି ଉଡ଼େଇ ଗୁରୁମାଇଁ ନାଚୁଥାଏ। ଶାମ ଗୁରୁମାଇଁ ଭଲ ନାଚେ। ଦେଖିଲେ ଯେଡ଼େ ଛାତି ହେଉ, ମଣିଷ ତାଟଙ୍କା ହୋଇଯିବ। ଗୁରୁମାଇଁ ଚିତ୍କାର କରି କହିଲା, କାଲି ଏତେ ରଡ଼ିଦେଲି ରାତି ପାହିଲି ଘଡ଼ିରେ। ଆଗରୁ କେତେଥର ଏପରି ରଡ଼ିଦେଲିଣି, ତୁମେ ଶୁଣୁନା। ତିନିଥର କହିଲି, ଖାଇବି, ଖାଇବି, ଖାଇବି। ଗାଁର ପିଲା ବୁଢ଼ା ସମସ୍ତେ ଏକପାଖିଆ ହୋଇ ଠିଆ ହୋଇଥାଆନ୍ତି। ସେ ମୁଣ୍ଡରେ ଦିଶାରୀ ବୁଢ଼ା ଦୋହଲି ଦୋହଲି ଲନ୍ଦା ମଦ ଟିକିଏ ପିଉଥାଏ ଗୋଟିଏ ଆଟିକାରୁ। ଗୁରୁମାଇଁ ମୁହଁରୁ କଥା ନ ବାହାରୁଣୁ ପବନ ହାବୁକାରେ ମାଠିଆ କ୍ଷେତ ପରି ସମସ୍ତେ ଲଇଁପଡ଼ି ହାତରେ ମୁହଁ ଘୋଡ଼େଇ ହାୟ ହାୟ କଲେ। ଗୁରୁମାଇଁ ପୁଣି କହିଲା, ଖାଇବି, ଖାଇବି, ଖାଇବି। ଲୋକେ ଆହୁରି ଆଉଜି ପଡ଼ିଲେ। କ୍ରମେ ମେଞ୍ଚି ମଞ୍ଚି ହୋଇ ଦେଢ଼ଶଯାକ ଲୋକ ମୁହଁ ମାଡ଼ି ତଳେ ପଡ଼ି ବିକଳ ହୋଇ ଚିତ୍କାର କଲେ, ହାୟ, ହାୟ, ହାୟ। ଗୁରୁମାଇଁ କହିଲା, ମୁଁ ଦାଦିବୁଢ଼ା। ତୁମ ସମସ୍ତିଙ୍କୁ ସର୍ଜନା କରିଛି। ମତେ ତୁମେ ମାନୁନାହଁ। ସବୁ ଗାଁରେ ଦାଦିବୁଢ଼ାର ପୂଜା, ତୁମ ଗାଁରେ ନାହିଁ। ତୁମେ ମତେ କୁକୁଡ଼ା ଦେଲ ନାହିଁ, ପାରା ଦେଲ ନାହିଁ, ଛେଳି ଦେଲ ନାହିଁ, ପାଣି ଦେଲ ନାହିଁ। ଭୋକ ଶୋଷରେ ଦରମରା ହୋଇ ମୁଁ ଡୁଙ୍ଗୁରେ ଡୁଙ୍ଗୁରେ ବୁଲି ବୁଲି ମରୁଛି। ଶେଷ ତାଗିଦ ଦେଲି, ଆଉ ତିନିଦିନ ଅନେଇବି, ତା'ପରେ ଖାଇବି, ଖାଇବି, ଖାଇବି। ତିନିଦିନ ନାଁ ଶୁଣି ପିଣ୍ଡରେ ପ୍ରାଣ ଅଇଲା। ନିର୍ଜୀବା ଡମଢୋଲ ଜୀବନ ପାଇ ଚେଇଁ ଉଠିଲା। ଦାଣ୍ଡ କମ୍ପିଲା, ବାଜାର ତାଳେ ଢାଳେ ଢାଳେ ଗାଁର ଅଘରଦୁଆରୀ ନାଚିଲେ। ବୋଦା ପଡ଼ିଲା, ପାରା କୁକୁଡ଼ା ତଣ୍ଟି କଟା ହୋଇ ଭୂଇଁରେ ପଡ଼ି ଫଡ଼ଫଡ଼ ହେଲେ। ପିଚ୍ ପିଚ୍ ରକ୍ତରେ ଦାଦିବୁଢ଼ାର ମୁହଁରେ ପିଚକାରି ମରାଗଲା। ଦାଦିବୁଢ଼ାର ପୂଜା ହେଲା। ତା'ପରେ ଗୁରୁମାଇଁ ଏକା ଦଉଡ଼ାକେ ଗାଁ ଉପରକୁ ଧାଇଁଲା। ପଛେ ପଛେ ନାଚି ନାଚି ଗାଁର ଭୁଆସୁଣୀମାନେ ଧାଇଁଲେ। ମଝିରେ ଖଣ୍ଡେ ସାନ ମୁଣ୍ଡିଆ, ଗୁରୁମାଇଁ କୁଦା ମାରି ମାରିକା ମୁଣ୍ଡିଆ ଉପରେ ଚଢ଼ିଲା। ପଛେ ପଛେ ବାଜା ଓ ନାଚ ଏକା ଦଉଡ଼ାକେ ପାହାଡ଼ ଉପରେ ଚଢ଼ି ସବା ଉପରେ ଯେଉଁ ବୁଢ଼ା ଖଜୁରୀ ଗଛଟି ଅଛି, ଦୁଇ ହାତରେ ତାକୁ କୁଣ୍ଢେଇ ଧରି ଗୁରୁମାଇଁର ଚେତା ବୁଡ଼ିଗଲା। ପୂଜା ସଇଲା। ଦିଶାରୀ ବୁଢ଼ା ଖଜୁରୀ ଗଛକୁ ଆଙ୍ଗୁଠି ଦେଖାଇ କହିଲା, ଉତ୍ତର ମିଳିଛି। ଆଜିଠୁ ଏଠି ରହିଲା ଦାଦିବୁଢ଼ା। ପୂଜା ଦିଅ, ଆଉ ଭୁଲ ନାହିଁ। ଢାଉଁ ଢାଉଁ କରି ଗାଁର ସବୁ ବାଇଦ ବାଜିଉଠିଲା। ସମସ୍ତେ ନାଚିଲେ। ଧାଙ୍ଗଡ଼ାମାନେ ସିଟି ମାରି ମାରି ନାଚିଲେ, ଧାଙ୍ଗଡ଼ୀମାନେ ଅଣ୍ଟା ଦୋହଲାଇ ନାଚିଲେ। ବୁଢ଼ାବୁଢ଼ୀ ସମସ୍ତେ ଥେଇ ଥେଇ ଧେଇ ଧେଇ ନାଚିଲେ। ଦେଢ଼ଶ ଲୋକଙ୍କର ସରଳ ହୃଦୟର ଐକ୍ୟ ବିଶ୍ୱାସରେ ଖଜୁରୀ ଗଛରେ ଦାଦିବୁଢ଼ାର ସ୍ଥାପନା ହେଲା। ଦିଶାରୀ ମନ୍ତ୍ର ପଢ଼ିଲା। ପାଞ୍ଜି ଲେଉଟାଇ ସୂର୍ଯ୍ୟଙ୍କ ଆଡ଼କୁ ଅନାଇ ରହି ମନକୁ ମନ କ'ଣ ବକିହେଲା। ଭୂଇଁରେ ମୁରୁଜ ବିଞ୍ଚିଦେଇ ଗୋଟିଏ କଣରେ କାଠି ଖଣ୍ଡେ ପୋତି ଛାଇକୁ ଅନାଇ ରହିଲା। ଲାଉ ତୁମ୍ବାରୁ ଲନ୍ଦା ମଦ ଟୋପିଏ ପିଇଲା। ତା'ପରେ ହଠାତ୍ ଚିତ୍କାର କଲା, ମାର, ମାର, ଗଛର ମୁଣ୍ଡି ହାଣିଦିଅ, ନୋହିଲେ ଦାଦିବୁଢ଼ା ଏଠୁ ପଳେଇଯିବ। 10 କୁରାଢ଼ି ପଡ଼ିଲା ଗଛ ଉପରେ।
ଠିକ୍ ଚିତାଏ ଉଚ୍ଚରେ, ମୂଳରୁ ପୁରୁଷେ ଉଞ୍ଚ ଛାଡ଼ିଦେଇ। ସେତିକି କହିଲା, ସେତିକି ହେଲା ଦାଦିବୁଢ଼ାର ପ୍ରତୀକ। ଥୁଣ୍ଟାର ମୂଳରୁ ମୁଣ୍ଡଯାକେ 20 କି 21 ସ୍ଥାନରେ ଚୋଟ ଚୋଟ ହୋଇ ହଣା ହୋଇ ସାତ ବେଣ୍ଟିଆ କରାଗଲା। କଟା ଘା'ରେ ଚୂନ ହଳଦୀ ପରି ହଣା କାଠର ଫାଙ୍କେ ଫାଙ୍କେ ଧଳା, ନାଲି, କଳା ରଙ୍ଗ ସବୁ ଗୋଳା ହେଲା। ମୁଣ୍ଡ ଉପରେ ଧୋବା କନା ଖଣ୍ଡେ ପଗଡ଼ି ପରି ବନ୍ଧା ହେଲା। ଦାଦିବୁଢ଼ା ବଡ଼ ବଡ଼ ଆଖି କରି ତଳର ପଲ୍ଲୀକୁ ଅନେଇ ରହିଲା ଜଗୁଆଳ ମୁରବୀ ପରି। ଚାରିପାଖେ ପାହାଡ଼ର ଭଉଁରୀ। ମଝିରେ ଗହୀର ଖୋଲ ଓ ତାହା ଭିତରେ ଗହଳି ପଥର ସ୍ଫୁର୍ଣ୍ଣ ସତର ବାଙ୍କର ଦା'ଫାଳିଆ ମୁରାନ ନଈ। ତାରି ମଝିରେ ନଈ କୂଳେ କୂଳେ ବଡ଼ ଢିପର ଢାଲୁଏ। ଢାଲୁଏ ଗାଁର ବସ୍ତି, ଢିପ ଉପରେ ସାନ ମୁଣ୍ଡିଆଟି। ତାହାରି ଚନ୍ଦା ମୁଣ୍ଡ ଉପରେ ଖଜୁରୀ ଗଛର ଥୁଣ୍ଟା ଦାଦିବୁଢ଼ା। ଦାଦି ବୋଲନ୍ତେ କୋରାପୁଟର ଜଙ୍ଗଲୀ ଲୋକେ ବାପର ଭାଇକୁ ବୁଝନ୍ତି। ବୁଝନ୍ତି ବାପର ବାପ ଓ ତା'ର ବାପ। ଯେପରି ଶଶୁର କହିଲେ ବୁଝନ୍ତି ଭାରିଜାର ଭାଇ। ଆଉ ଦାଦା ସହିତ ବୁଢ଼ା ମିଶିଗଲେ ପରଜା ଓ କନ୍ଧ ଦୁଇ ଭାଷାଯାକ ମିଶିଯାଏ। କନ୍ଧ ଭାଷାରେ ବୁଢ଼ା ଅର୍ଥ ବାପର ବାପ। ଏପରି ଯେଉଁ ସାତବେଣ୍ଟିଆ ଦାଦିବୁଢ଼ା ସେ ମୁଣ୍ଡିଆ ଉପରେ ଠିଆ ହୋଇ ଚାରିପାଖକୁ ଅନାଏ, ଜୁଳୁଜୁଳୁ କରି କାଠର ଆଖିରେ ଅନାଏ, ଅନାଇ ଅନାଇ ଦିନ ଯାଏ, ରାତ୍ରି ଆସେ, ପାହାଡ଼ର ଖୋଲରେ ଭର୍ତ୍ତି ହୋଇଯାଏ ବିସ୍ମୟର ଅନ୍ଧାର। ଦାଦିବୁଢ଼ା ବଡ଼ ସୁଧାର ଠାକୁର। ଅତି ବିରକ୍ତ ନ ହେଲେ ସେ କୋପ ହୁଏ ନାହିଁ। ସେଇ ପରା ଅନାଦି ପୂର୍ବପୁରୁଷ। ତା'ରି ସୃଷ୍ଟି ଏସବୁ, ତା'ରି ଖେଳ। ସେ ଯାହା କହେ ଦାଦିବୁଢ଼ା ତା'। କାରଣ ତା'ର ପାଟି ଫିଟେ ନାହିଁ। ଢିପ ଉପରୁ ଗହୀରର କ୍ଷେତ ବଡ଼ ସୁନ୍ଦର ଦିଶେ। ଧାଡ଼ି ଧାଡ଼ି ବାଡ଼ ଚେକା ଚେକା କ୍ଷେତ। ଗହମର ଗାଢ଼ ସବୁଜ, ମାଣ୍ଡିଆର ନେଳି କଳା, ଧାନର ଫିକା ନେଳି। କ୍ଷେତ ପାଶେ ପରିବା ବଗିଚା ନିବୁଜ ପଟି ପଟିକା ଡାଳର ଛକାଛକି ବାଡ଼। ଭିତରେ ମକାର ଲମ୍ବ ଦାଢ଼ି ପବନରେ ଫୁର୍ ଫୁର୍ ଉଡ଼ୁଛି। ଜହ୍ନି, ଛଚିନ୍ଦ୍ରା, କୁନ୍ଦୁରୁ ଦୋହଲି ଦୋହଲି ବଢ଼ୁଛି। ଦାଦିବୁଢ଼ା ବାରି ବଗିଚା ଜଗେ। ଦେଖେ ତା'ରି ପୁଅ ନାତିମାନେ ଟାଙ୍ଗରା ମାଟିରୁ ସାଉଁଳା ଫସଲ ଗୋଟାଉଛନ୍ତି। ପୁଣି ଦାଦିବୁଢ଼ା ଟିକେ ଢୁଳେଇ ପଡ଼େ। କାଉପଲ ଗୋଟି ଗୋଟି କରି ମକା ଛିଣ୍ଡେଇ ନିଅନ୍ତି। କ୍ଷେତରେ ଗୋରୁ ପଶେ। ସବୁ ଲୀଳାଖେଳା ତା'ରି ବାଟ ଦେଇ। ଦିନ ଦି'ପହରେ ଗାଁର ଯିଏ ଲୁଗା ଫୋପାଡ଼ି ଦେଇ ତୁଠରେ ପଶି ମୁରାନ ନଈରେ ପାଣି ଚବର ଚବର କରନ୍ତି, ବରଗଛ ମୂଳେ ଗାଈ ଜଗା ଟୋକା ଗୋରୁ ଛାଡ଼ି ଦେଇ ବଇଁଶୀର ସ୍ୱର ମେଳିଦିଏ। ସଞ୍ଜ ହେଲେ ପାହାଡ଼ର କନ୍ଦି ବିକନ୍ଦିରୁ ଗୋରୁ ମଇଁଷିର ଧାର ଲାଗିଯାଏ ଗଡ଼ାଣିଆ ଖାଲୁଆ ଗାଁକୁ। ଚଢ଼େଇପଲ ତୋଟାର ପତ୍ର ଭିତରେ କେଉଁଠି ମିଶିଯାନ୍ତି। ଦିନ ସରେ, ନୁଆଁଣିଆ ଚାଳରୁ ଧୂଆଁ ଉଠେ। ଧାଙ୍ଗଡ଼ା ବସାଘରେ ଡୁଙ୍ଗୁ ଡୁଙ୍ଗା ବାଜେ। ନିଶା ଅନ୍ଧାରରେ ଗୀତରେ ଗୀତରେ ଟୋକା ଟୋକୀଙ୍କର ଖେଳ ଲାଗେ। ଦାଦିବୁଢ଼ା ନିଶ୍ଚଳ ହୋଇ ଠିଆ ହୋଇ ରହିଥାଏ ଯେଉଁଠି ସେଇଠି। ପ୍ରତି ଶୁକ୍ରବାର ନଳିଗାଁ ହାଟକୁ ଛତା ଛତୋଡ଼ି ଧରି ଏହି ଦାଦିବୁଢ଼ା ବାଟେ ମଣିଷର ସ୍ରୋତ ବହିଯାଏ। କିଣାଳି ବିକାଳି ବେଶି ନୁହନ୍ତି, ଦେଖଣାହାରୀ ବେଶି। ହାଟ ତାଙ୍କର ପର୍ବ। ପଇସାକର ଧୂଆଁପତ୍ର ନୋହିଲେ ଅଧାଲକର ଲୁଣ କିଣିବା ବାହାନାରେ ସେମାନେ 8-10 କୋଶ ବାଟରୁ ହାଟକୁ ଯାଆନ୍ତି। ଗାଁର ଅଧେ ମିଣିପେ, ଗାଁର ସବୁ ମାଇପେ। ମୁଣ୍ଡରେ ଜଡ଼ା ତେଲର ଜୁଡ଼ା ସଜାଡ଼ି ଧୋବଫୁଲ ପେନ୍ଥା ଖୋସି ନାନା ଲୁଗା ପିନ୍ଧି ଯାଆନ୍ତି। ପାହାଡ଼ ଯିଏ, ପାଦ ଝୁଣ୍ଟେ ନାହିଁ, ଗୋଡ଼ ଘୋଳି ହୁଏ ନାହିଁ। ହସି ହସିକା ଗୀତ ବୋଲି ବୋଲି ଯାଆନ୍ତି ପାହାଡ଼ର ଢାଲୁଏ ଢାଲୁଏ। ଯାଆନ୍ତି ପରଜା ଟୋକିଏ ଆଉ ଡମ ଟୋକୀମାନେ। ଖ୍ରୀଷ୍ଟନମାନେ ଧୋବ ଲୁଗା ଆଉ ଖଣ୍ଡେ ଖଣ୍ଡେ ବ୍ଲାଉଜ ନୋହିଲେ ହରରଙ୍ଗୀ ଲୁଗା, ତହିଁରେ ଫାଳ ନାଲି ତ ଫାଳେ ହଳଦିଆ, ଫାଳେ ନେଳି। ଆଉ ଚାଲନ୍ତି ଗହବା ଯିଏ, ଦେହରେ କେରଙ୍ଗ ଝୋଟରେ ହାତବୁଣା ନାଲି କଳା ପଟି ପଟିକା କେରଙ୍ଗ ଲୁଗା। କାନରେ ଗୋଲ ଗୋଲ ପିତ୍ତଳ ତାରମୋଡ଼ା ଅଳଙ୍କାର, କାନ୍ଧକୁ ବୋହି ପଡ଼ିଥାଏ ଗୋଲ ବିଜୁଳି ପରି ମୁଣ୍ଡବାଳରେ ନାଲି ପଟି, ସବୁ ଏକାମଛକି। ସେ ପାଖର ପାହାଡ଼ ଚଢ଼ୁ ଚଢ଼ୁ ବେଳେବେଳେ ମଣିଷର ଧାର ଅଟକି ରହିଯାଏ। ଦାଦିବୁଢ଼ା ଆଡ଼କୁ ଆଙ୍ଗୁଠି ଦେଖାଇ ଲୋକେ କହନ୍ତି, "ହେଇ ଦାଦିବୁଢ଼ା, କେବେ କଦବା ଫୁଲଟାଏ ଫଳଟାଏ ଦାଦିବୁଢ଼ାର ଗୋଡ଼ତଳେ କିଏ ଆଣି ରଖିଦିଏ।
ଦଣ୍ଡବତ ମିଳେ ପ୍ରଚୁର। ଦାଦିବୁଢ଼ା ଚାହିଁ ଚାହିଁ ଦେଖେ ହାତଗୋଡ଼ ହଲା ମଣିଷର କାର୍ଯ୍ୟ ଆଉ ତା'ର ଭଙ୍ଗୀ। ତୁନି ପଡ଼ି ଦେଖେ। କିଛି କହେ ନାହିଁ। କାରଣ ତା'ର ପାଟି ନାହିଁ, ସେ ଠାକୁର। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଦାଦିବୁଢ଼ାର ପ୍ରଥମ ଭାଗ। ଆଗାମୀ ଅଧ୍ୟାୟରେ ଆମେ ଏହି ଉପନ୍ୟାସର ଦ୍ୱିତୀୟ ଭାଗ ଶୁଣିବା। ରହିଲି, ନମସ୍କାର।